ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କ୍ୟୁସି ମାମା ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆପଣମାନଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆଉ ମୋ କାହ୍ନୁ ବାବୁଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି। ଆମେ ସମସ୍ତେ ବହୁତ ଭଲରେ ଅଛୁ। କିନ୍ତୁ ଆମ ଲାଇଫ୍ରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ, କିଛି ଡିପ୍ରେସନ୍ ବଢ଼ାଇବା ପାଇଁ ବା ଦେବା ପାଇଁ, ଡିପ୍ରେସନ୍ ତ ନାହିଁ ମୁଁ, କିନ୍ତୁ ଡିପ୍ରେସନ୍ ମେ ବି ଦେବା ପାଇଁ ଗୋଟେ ମହାନ ପୁରୁଷ ବା ମହିଳା, ମୁଁ ତ ଜାଣିନି ସେ ମହିଳା କି ପୁରୁଷ କିଏ ଜଣେ ଆସିଛନ୍ତି ଆମ କମେଣ୍ଟ ବକ୍ସକୁ। ଆଜି ପର୍ଯ୍ୟନ୍ତ କେହି ବି ଏମିତି ମାନେ ଜଣକୁ ବାଧିଲା ଭଳିଆ, ମାନେ ମୋ ଭିଡ଼ିଓରେ ତ ସେମିତି କେହି ବି ଆସିନଥିଲେ ନେଗେଟିଭ୍ ଲୋକ। ଫାର୍ଷ୍ଟ ଜଣେ ଆସିଛନ୍ତି, ସେଇ ମହାନ ବ୍ୟକ୍ତି ଆସିଛନ୍ତି ତ ଆସିଛନ୍ତି, ଏମିତି କମେଣ୍ଟ କରିଛନ୍ତି, ମାନେ କ'ଣ ମୁଁ ଆଉ କହିବି ତାଙ୍କ ବିଷୟରେ? କିନ୍ତୁ କହିବି ମୁଁ ତାଙ୍କ ବିଷୟରେ ଟିକେ କିଛି ଚାହୁଁଛି। ମୁଁ ଭାବୁଥିଲି କିଛି କହିବିନି ବୋଲି, ଆଜିକି 4 ଦିନ ହେଇଗଲା, ଭାବୁଥିଲି କିଛି କହିବିନି, ହଁ ଛାଡ଼, କିନ୍ତୁ ଦେଖିଲି ସେ ମୋ ବାବାଙ୍କୁ ବି କହିଛନ୍ତି। ତ ବାବାରେ, ଏମିତି ସେମିତି ଝିଅ ବୋଲି ଭାବେନା ମୋତେ, ଠିକ୍ ଅଛି? ମୋତେ କହିବୁ ଠିକ୍ ଅଛି, କିନ୍ତୁ ମୋ ବାବା ନାଁରେ, ମୋ ବୋଉ ନାଁରେ, ମୋ ଫ୍ୟାମିଲି ନାଁରେ ଯଦି କ'ଣ କହିବୁ ତ ଅବସ୍ଥା ଖରାପ ହେବ। ଆଚ୍ଛା, ଚାଲନ୍ତୁ ପ୍ରଥମେ ଜାଣିବା କି କମେଣ୍ଟ କ'ଣ କରିଛନ୍ତି। ତ ସେଇ ମହାନ ବ୍ୟକ୍ତି ଜଣଙ୍କର ID ହେଉଛି @JagannathCreation। ଭାବନ୍ତୁ, ଗୋଟେ ଜଗନ୍ନାଥଙ୍କର ନାଁ ନେଇକି ସେ କମେଣ୍ଟ ମୋତେ କରିଛନ୍ତି। ହଁ, ଆପଣମାନେ ଦେଖିଥିବେ ନା ନାହିଁ ମୁଁ ଜାଣିନି। ଯଦି ଦେଖିନାହାନ୍ତି, ସେ ଭିଡ଼ିଓଟାକୁ ଥରେ ଯାଇକି ପ୍ଲିଜ୍, ମୋ କହିବା ମାନେ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ କି ସେ ଭିଡ଼ିଓକୁ ଥରେ ଯାଆନ୍ତୁ, ଦେଖନ୍ତୁ। ଭିଡ଼ିଓଟା ହେଉଛି ଯେଉଁ ହେଲାଣି, ବର୍ଷ ହେଲାଣି ସେ ଭିଡ଼ିଓଟା। ଆଉ ସେଇଥିରେ ମୁଁ ଆମ ଗାଁରେ କେମିତି ଆମେ ଶ୍ରାଦ୍ଧ କରୁ, ଆମ ଜେଜେବାପାଙ୍କର ବୋଧେ ଶ୍ରାଦ୍ଧ ଥିଲା, ସେଇ ଟାଇମ୍ରେ ମୁଁ ସେ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଥିଲି। ମାନେ ଓଡ଼ିଆ ଘରେ ଶ୍ରାଦ୍ଧ କେମିତି କରାଯାଏ ବା ସେଇଟା ଆପଣମାନଙ୍କ ସହିତ ସେୟାର କରିଥିଲି। ସେଇଥିରେ ସେଇ ଭିଡ଼ିଓକୁ ନେଇକି ମୋତେ କମେଣ୍ଟ କରିଛନ୍ତି @JagannathCreation କହିକି। ମୁଁ ତାଙ୍କର ନାଁଟା ଲେଖିକି ଆଣିଛି, କାହିଁକିନା ମୋ ପାଖରେ ଫୋନ୍ ନାହିଁ, ସମସ୍ତେ ନିଜ ନିଜ ରୁମ୍ରେ ଏବେ ଅଛନ୍ତି। ତ ମୁଁ ଟିକେ ଛାତ ଉପରକୁ ଆସିକି ଆପଣମାନଙ୍କ ସହିତ କଥା ହେବା ପାଇଁ ଚାହିଁଲି, କାହିଁକିନା ସମସ୍ତଙ୍କ ସାମ୍ନାରେ ଏଇସବୁ ନେଗେଟିଭ୍ କଥା ମୋତେ ପସନ୍ଦ ନାହିଁ, କାହିଁକିନା ଆମ ଘରେ ଏସବୁ ନେଗେଟିଭ୍ କଥା ଏସବୁ ଚାଲେନି ଆମ ଘରେ। ଆମ ଘରେ କାହାକୁ ପସନ୍ଦ ନାହିଁ। ତ ସେଥିପାଇଁ ମୁଁ ଛାତ ଉପରକୁ ଆସିଛି ଆଉ ସମସ୍ତେ ଶୋଇବା ଅବସ୍ଥାରେ ଖରାବେଳେ ଆସିଛି। ତ ସେଇ ମହାପୁରୁଷ ବା ମହିଳା ଜଣକ, ମହିୟସୀ ମହିଳା ଜଣକ ମୋତେ କମେଣ୍ଟ କରିଛନ୍ତି କି ଶୁଭ କାର୍ଯ୍ୟରେ, ପିତୃ କାର୍ଯ୍ୟରେ, ପୂଜା କାର୍ଯ୍ୟରେ ତୁମେ ଶାଢ଼ୀ ନ ପିନ୍ଧି ଡ୍ରେସ୍ ପିନ୍ଧିଛି, ଛି ଛି, ଏହା କ'ଣ ତୁମ ସଂସ୍କାର? ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ, ତମେ ମୋ ଭିଡ଼ିଓ ଦେଖିଲ, ଭିଡ଼ିଓକୁ ଆସିଲ, କ୍ଲିକ୍ କଲ, ଭିଡ଼ିଓଟା ଏତେ ସମୟର ଦେଖିଲ, ଦେଖିବା ପରେ ଟିକେ ଭାବିଲ, ଚିନ୍ତା କଲ, କ'ଣ କମେଣ୍ଟ କଲେ କ'ଣ ଜଣକୁ ଖରାପ ଲାଗିବ, କଷ୍ଟ ଲାଗିବ, ଚିନ୍ତା କରିକି ତ ଲେଖିଛ କମେଣ୍ଟଟା, ମାନେ କମେଣ୍ଟ ତ କରିଛ, ଜାଣିପାରୁଛି ମୁଁ। ତାପରେ ଟାଇପ୍ କରିଛ, ତାକୁ ସେଣ୍ଡ କରିଛ, ବହୁତ କଷ୍ଟ କରିଛ। ନାଇଁ, ସତରେ ବହୁତ କଷ୍ଟ କରିଛ ସେଟା ମାନେ ଜଣାପଡ଼ୁଛି। ଆପଣ ମାନେ ଆପଣ ତ ନାଇଁ, ତୁମର କମେଣ୍ଟରୁ ଜଣାପଡ଼ୁଛି ବହୁତ କଷ୍ଟ କରିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଯେଉଁ ଶୁଭ କାର୍ଯ୍ୟରେ, ପିତୃ କାର୍ଯ୍ୟରେ, ପୂଜା କାର୍ଯ୍ୟରେ ତୁମେ ଶାଢ଼ୀ ନ ପିନ୍ଧିକି ଡ୍ରେସ୍ ପିନ୍ଧିଛି, ଛି ଛି, ଏହା କ'ଣ ତୁମ ସଂସ୍କାର? ଅଦିନିଆ ମେଘ ଯେଉଁ ଆସିକି ବରସି ଯାଏନି କି, ବାସ୍ ସେମିତି ହେଉଛ ତମେ। ଆଗରୁ ଏତେ ସାରା ଭିଡ଼ିଓ ମୁଁ ମାନେ ଅପଲୋଡ଼ କଲିଣି, ଗୋଟେ ଥର ବି ଆସି କମେଣ୍ଟ କରିନ କି ଭିଡ଼ିଓ ଦେଖିନ। ଗୋଟେ ଭିଡ଼ିଓ ଆସିଲ, ଦେଖିଦେଲ, ସେଇଟା ଆହୁରି କ'ଣ ଦେଖିଛ ମୁଁ ଜାଣିପାରୁନି, ମାନେ ଆଖି ନା ବାଟୁଳି ନା କ'ଣ ମୁଁ ଜାଣିପାରୁନି ସେଇଟା ତୁମର। ଆଚ୍ଛା, ମୋତେ ଗୋଟେ କଥା କୁହ କି ଯେଉଁମାନେ ଶାଢ଼ୀ ପିନ୍ଧୁଛନ୍ତି ସେମାନେ ସଂସ୍କାରୀ, ଆଉ ଯେଉଁମାନେ ଡ୍ରେସ୍ ପିନ୍ଧୁଛନ୍ତି ସେମାନେ କ'ଣ ମାନେ ଖରାପ ହେଇଗଲେ ସେମାନେ କେମିତି? ତା ମାନେ ତମେ ଯଦି ପୁଅ ହେଇଥିବ ତାହେଲେ ତମେ ପିନ୍ଧୁଥିବ ସବୁବେଳେ ଧୋତି ଆଉ କୁର୍ତ୍ତା।
ନିହାତି ଭାବରେ, କାହିଁକିନା ବହୁତ ସଂସ୍କାରୀ ତମେ। ଆଉ ତମର ଘରର ସବୁ ନାରୀମାନେ, ତମ ଯଦି ଝିଅ ଥିବ କି ଝିଅଠୁ ଆରମ୍ଭ କରିକି ତମ ସ୍ତ୍ରୀ, ଭଉଣୀ, ମା, ସମସ୍ତେ ଶାଢ଼ୀ ହିଁ ପିନ୍ଧୁଥିବେ, କାହିଁକିନା ସେମାନେ ବହୁତ ସଂସ୍କାରୀ। କାହିଁକିନା ତମର ଭଳିଆ ଏତେ ଯଦି ସଂସ୍କାରୀ ମଣିଷଟେ ସେ ଘରେ ଥିବେ, ତ କେହି ତ ମାନେ ଜଣେ କୁସଂସ୍କାର ହେଇପାରିବନି। ସେଇଠି ସମସ୍ତେ ସଂସ୍କାରୀ ହିଁ ଥିବେ। ମୁଁ ଠିକ୍ କହିଲି ତ? ସେ ଭିଡ଼ିଓରେ ବୋଧେ ତମେ ଦେଖିନ କି ମୋର ଗୋଟେ ଛୋଟ ଛୁଆଟେ, ବୁଝିପାରିଲ, ବର୍ଷକର ଛୁଆଟେ ମୋର ସେଇଥିରେ। ଆଉ ମୁଁ ଡ୍ରେସ୍ ଏଇଥିପାଇଁ ପିନ୍ଧିଥିଲି କି ମୋତେ କମ୍ଫର୍ଟେବଲ୍ ଲାଗେ ଡ୍ରେସ୍ରେ, ଫାର୍ଷ୍ଟ ରିଜନ୍ ସେଇଟା। ସେକେଣ୍ଡ ରିଜନ୍ ହେଉଛି କି ଯେହେତୁ ମୋର ଗୋଟେ ଛୋଟ ଛୁଆଟେ, ତ ମୁଁ ଫିଡ଼ିଂ କରୁଛି, ସେ ଟାଇମ୍ରେ ଫିଡ଼ିଂ କରୁଥିଲି ଆଉ ଡ୍ରେସ୍ରେ କମ୍ଫର୍ଟେବଲ୍ ହୁଏ। ସେଇଟା ମଦର ଡ୍ରେସ୍ଟେ ଥିଲା, ବୁଝିପାରିଲେ? ମଦର ଡ୍ରେସ୍ ସେଇଟା ହେଉଛି ଗୋଟେ ମଦର ଡ୍ରେସ୍, ଯେଉଁଥିରେ କି ମୋ ଛୁଆକୁ ତାର ଆବଶ୍ୟକତା ଅନୁଯାୟୀ ଫିଡ଼ିଂ କରେଇ ପାରୁଥିଲି। ସେଥିପାଇଁ ମୁଁ ସେଇ ଟାଇମ୍ରେ ଫିଡ଼ିଂ ଡ୍ରେସ୍ଟେ ପିନ୍ଧିଥିଲି। ଆଉ ସେଇ ଭିଡ଼ିଓରେ ଆପଣମାନେ ଯାଇକି ଟିକେ ଦେଖନ୍ତୁ, ମାନେ କୁର୍ତ୍ତି ପିନ୍ଧିଛି, କ'ଣ ସେଇଟା, ଷ୍ଟଲ୍ ଧରିଛି, ଠିକ୍ ଅଛି, ଓଢ଼ଣା ବି ଦେଇଛି। ତାପରେ ବି ମୁଁ କେମିତି ମାନେ କୁସଂସ୍କାରୀ, ଅସଂସ୍କାରୀ, ସଂସ୍କାର ଉପରେ କଥା କେଉଁଠୁ ଆସିଲା ମୁଁ ଜାଣିପାରୁନି। ଆପଣମାନେ ମୋତେ ଚିହ୍ନିଛନ୍ତି? ଆପଣମାନେ ତ ନାହିଁ, ଆପଣ କି ତମେ ଚିହ୍ନିଛନ୍ତି, ଜାଣିଛନ୍ତି? ଆପଣ ମୋର ସଂସ୍କାର ଦେଖିନାହାନ୍ତି ଆଜ୍ଞା, ଠିକ୍ ଅଛି। ଆଉ ମୋତେ କାହିଁକି, ଆଉ କାହାକୁ ବି ଯେତେବେଳେ କମେଣ୍ଟ କରୁଛନ୍ତି, ମାନେ ଭିଡ଼ିଓରେ, ମାନେ ୟୁଟ୍ୟୁବରେ, ମାନେ କେଉଁଥିରେ ବି ହଉ, ସୋସିଆଲ ମିଡ଼ିଆରେ କମେଣ୍ଟ କରନ୍ତୁ କି ଫ୍ରଣ୍ଟ ଟୁ ଫ୍ରଣ୍ଟ ବି କାହାକୁ ଯଦି ଜଣ ମାନେ କମେଣ୍ଟ କରୁଛନ୍ତି ନା, ଭଲ ସେ ଭାବିକି ଚିନ୍ତା କରିକି ଜଣକୁ କମେଣ୍ଟ କରନ୍ତୁ, ଠିକ୍ ଅଛି ନା? ମୋତେ ଠିକ୍ ଅଛି, ମୋତେ କିଛି ପ୍ରଭାବ ପଡ଼ୁନି, କାହିଁକିନା ଏଇଟା ମୁଁ ଜାଣିପାରିଲି ମାନେ କେତେ ମାନେ ଛୋଟ ନୀଚ ମାଇଣ୍ଡ ତମର, ଠିକ୍ ଅଛି। ଯିଏ ବି କମେଣ୍ଟ କରିଛ, ସେ ମୋର ସଂସ୍କାର ତମେ ମୋତେ ଦେଖୁନ, ନିଜର ସଂସ୍କାର ଏଇଠି କ'ଣ, ମାନେ ତମକୁ କେମିତିକା ସଂସ୍କାର ମିଳିଛି ସେଇଟା ତମେ ଏଇଠି କହିଦେଇକି ପଳେଇଗଲ। ଡ୍ରେସ୍ ପିନ୍ଧିଲେ ମୁଁ ବୁଝିପାରୁନି, ଆଜିକା ଡେଟ୍ରେ ଜଣେ କୁର୍ତ୍ତି ସାଲୱାର ପିନ୍ଧିଲେ ଜଣେ କୁସଂସ୍କାରୀ ହେଇଯାଏ କି? କେଉଁ ଭଗବାନ କହିଛନ୍ତି କି ମୋତେ ପୂଜା କଲା ବେଳକୁ ତୁମେ ଖାଲି ଶାଢ଼ୀ ହିଁ ପିନ୍ଧିବ, ହାତେ ଓଢ଼ଣା ଦେଇକି ହିଁ ମୋତେ ପୂଜା କରିବ? ମନରେ ଭକ୍ତି ଥିଲେ ନା ଏସବୁ କିଛି ଦରକାର ନାହିଁ। ମନରେ ଭକ୍ତି ନଥିବ ଆଉ ତୁମେ ହାତେ ଓଢ଼ଣା ଦେଇ ଦେଇଥିବ, ଇଆଡ଼େ ଧୋତି ପାଇଜାମା ପକାଇ ଦେଇଥିବ, କ'ଣ ଆଜ୍ଞା କିଛି ଆବଶ୍ୟକ ନାହିଁ, କିଛି ଲାଭ ନାହିଁ। ମନରେ ତ ଭକ୍ତି ନଥିବ, ଦେଖେଇବା କ'ଣ, ମାନେ କାହାକୁ ଦେଖେଇବ? ଠିକ୍ ଅଛି, ଆପଣ ମୋତେ ଦେଖେଇବେ, ଦୁନିଆକୁ ଦେଖେଇବେ, କିନ୍ତୁ ସେ ଉପରବାଲା ଅଣୁବୀକ୍ଷଣ ଯନ୍ତ୍ର ଧରିକି ବସିଛନ୍ତି ସେ, ଠିକ୍ ଅଛି, ତାଙ୍କୁ କିଛି ବି ଲୁଚେଇ ପାରିବନି। ସେ ସବୁ ଦେଖୁଛନ୍ତି, ସବୁ ଦେଖୁଛନ୍ତି, କିଛି ବି ଲୁଚେଇ ପାରିବନି। ଏଇ ଯେଉଁ ଦେଖାଣିଆ ବୁଦ୍ଧି ଏସବୁ ଆମମାନଙ୍କ ପାଖରେ ଚଳିବ, କିନ୍ତୁ ସେ ଉପରବାଲା ପାଖରେ ସେସବୁ ଚାଲେନି, ଠିକ୍ ଅଛି ନା? ତ ମୁଁ ଭାବୁଛି ଆପଣଙ୍କୁ ମାନେ ସେଇ ମହାନ ବ୍ୟକ୍ତି ଜଣଙ୍କୁ ବା ମହିୟସୀ ମହିଳା ଯିଏ ବି ହୁଅନ୍ତୁ, ଯେଉଁ @JagannathCreation, ତାଙ୍କୁ ମୋର ଆନ୍ସର୍ଟା ମିଳିଯାଇଥିବ କି ମୁଁ ସେଇ ଶୁଭ କାର୍ଯ୍ୟରେ, ପିତୃ କାର୍ଯ୍ୟରେ, ପୂଜା କାର୍ଯ୍ୟରେ କାହିଁକି ଡ୍ରେସ୍ଟେ ପିନ୍ଧିଥିଲି। କାହିଁକି ନା ମୋର ଛୁଆ ଛୋଟ ଥିଲା, ସେ ଫିଡ଼ିଂ କରୁଥିଲା। ମୁଁ ତାଙ୍କୁ ଆବଶ୍ୟକତା ଅନୁଯାୟୀ ଯେତେବେଳେ ତାଙ୍କୁ ଦରକାର, ଯେହେତୁ ଡ୍ରେସ୍ଟା ପିନ୍ଧିଲେ କମ୍ଫର୍ଟେବଲ୍ ଲାଗେ, ସେଥିପାଇଁ ମୁଁ ଗୋଟେ ମଦର ଡ୍ରେସ୍ଟେ ପିନ୍ଧିଥିଲି, ମା ଯେହେତୁ ତାକୁ ଫିଡ଼ିଂ କରିବା ପାଇଁ। ଆଉ ମୁଁ ସେଇଥିରେ କମ୍ଫର୍ଟେବଲ୍ ଫିଲ୍ କରେ, ମୁଁ ଡ୍ରେସ୍ରେ କମ୍ଫର୍ଟେବଲ୍ ଫିଲ୍ କରେ, କାହିଁକିନା ମୋର ସବୁ ଘୋଡ଼ା ଘୋଡ଼ି ହେଇକିନା ରୁହେ। ଆଉ ମୁଁ ଏମିତି ନାହିଁ ଯେ ଏମିତି କିଛି ଦେଖାଗଲା ଭଳିଆ, ଶରୀର ଦେଖାଗଲା ଭଳିଆ ଡ୍ରେସ୍ ମୁଁ ପିନ୍ଧେ। ମୁଁ ସବୁବେଳେ ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଜାଣିଛି, ମୁଁ ବହୁତ ଭଲ ଡ୍ରେସ୍ ହିଁ ପିନ୍ଧେ। ମୋତେ ସେ ଯେଉଁଟା କମ୍ଫର୍ଟେବଲ୍ ଲାଗେ ମୁଁ ସେମିତି ଡ୍ରେସ୍ ପିନ୍ଧେ, ଆଉ ଖରାପ କିଛି ଡ୍ରେସ୍ ପିନ୍ଧେନି। ମୁଁ ବେଶୀରେ କୁର୍ତ୍ତି, ପାଇଜାମା, ଡ୍ରେସ୍ ଏସବୁ ପିନ୍ଧେ, ଠିକ୍ ଅଛି। କିଛି ଦେଖାଗଲା ଭଳିଆ ଡ୍ରେସ୍ ମୁଁ ସେଠି ପିନ୍ଧିନି। ଆପଣମାନେ ଆଉ ଥରେ ଯାଇକି ଭିଡ଼ିଓଟା ନହେଲେ ଦେଖିଦେବ, ଠିକ୍ ଅଛି। ଆଉ ଗୋଟେ କମେଣ୍ଟ ଆସିଛି ସେଇ ମହାନ ବ୍ୟକ୍ତି ଜଣଙ୍କର, ଲେଖିଲେ, ବାବା ସନ୍ନ୍ୟାସୀ ନା କ'ଣ, ବାପା ବଦଳରେ ବାବା ଡାକୁଛ, ଓଡ଼ିଶା ବାହାରୁ ଆସିଛ ବୋଧେ ତମେ। ଠିକ୍ ଅଛି, ମୁଁ ଜାଣିପାରୁଛି ବୋଧେ ତମେ ଓଡ଼ିଶା ବାହାରୁ ଆସିଛ। ଏଠି କ'ଣ ହେଇଛି କି ସେଇ ଭିଡ଼ିଓରେ ମୋ ବାବା ଯେହେତୁ ତାଙ୍କ ବାପାଙ୍କର ଶ୍ରାଦ୍ଧ, ତାଙ୍କ ବାବାଙ୍କର ଶ୍ରାଦ୍ଧ, ତ ସେ ମଠା ପିନ୍ଧିଛନ୍ତି। ଆଉ ମୁଁ ମୋ ବାବାକୁ ବାବା ଡାକେ, କାହିଁକି ନା ଆମ ପିଲାବେଳୁ ଆମକୁ ଶିଖା ହେଇଛି ବାବାଙ୍କୁ ବାବା ଡାକନ୍ତି। ଆଉ ଆମ ଓଡ଼ିଶାରେ ତୁମେ ଜାଣିଛ କି ବାପାମାନଙ୍କୁ ବାପା, କେଉଁମାନେ ବାପା ଡାକନ୍ତି, କେଉଁମାନେ ବାବା ଡାକନ୍ତି, କେଉଁ ଯେଉଁ ତେଲୁଗୁମାନେ ନାନା ନା ଆନାନା ଏମିତି କ'ଣ କ'ଣ ଡାକନ୍ତି। ଯାହାର ଲାଙ୍ଗୁଏଜ୍ ଅନୁସାରେ, ସମସ୍ତଙ୍କର ଲାଙ୍ଗୁଏଜ୍ ଅଲଗା ଥାଏ, ବହୁତ ପ୍ରକାର ଲାଙ୍ଗୁଏଜ୍ ଅଛି। ସେଇ ଲାଙ୍ଗୁଏଜ୍ ଅନୁସାରେ ଯାହାର ଯେଉଁଟା ମାତ୍ର ମାତୃଭାଷା ଅନୁସାରେ ସେ ତାଙ୍କ ବାପା ମାଆଙ୍କୁ କି ତାଙ୍କ ଭାଇ ଭଉଣୀମାନଙ୍କୁ ସମ୍ବୋଧନ କରନ୍ତି। ଠିକ୍ ଅଛି। ସେମିତି ମୋର ମାତୃଭାଷା ହେଉଛି ଓଡ଼ିଆ, ଆଉ ଓଡ଼ିଆରେ ବାବା ବି ଡକାଯାଏ, ବାପାମାନଙ୍କୁ ବାବା ବି ଡକାଯାଏ। ଠିକ୍ ଅଛି। ତ ମୁଁ ଭାବୁଛି ତୁମେ ବୋଧେ ଓଡ଼ିଶା ବାହାରୁ ହିଁ ଆସିଛ, ନହେଲେ ଏମିତି ମୂର୍ଖ ଟାଇପ୍ର କୋଶ୍ଚିନ୍ ତ ତୁମେ ଜମା ବି ଜଣଙ୍କର ଭିଡ଼ିଓକୁ ଆସିକି ଏମିତି ପଚାରି ନଥାନ୍ତ, କହିନଥାନ୍ତ। ଓଡ଼ିଶା ବାହାରୁ ହିଁ ଆସିଥିବ। ତ ମୁଁ ସେଇଟା ଆପଣଙ୍କୁ ମାନେ କହିଦେଉଛି କି ଆମ ଓଡ଼ିଶାରେ ବହୁତ ସାରା ଲାଙ୍ଗୁଏଜ୍, ଯେଉଁମାନଙ୍କର ମାତୃଭାଷା ବହୁତ ସାରା ଅଛି, ଯାହାର ମାତୃଭାଷା ଅନୁଯାୟୀ ଯିଏ ଯାହା ବାପାଙ୍କୁ ଡାକନ୍ତି। ତ ମୋର ଯେହେତୁ ଓଡ଼ିଆ, ତ ମୁଁ ମୋ ବାପାଙ୍କୁ ବାବା ବୋଲି ଡାକେ। ତ ମୋ ବାବା ବାବା ଡାକିଲେ ସନ୍ନ୍ୟାସୀ ହେଇଯାଉଛନ୍ତି। ତା ମାନେ ଭାଇ କି ତୁମେ ଭଉଣୀ ଯିଏ ବି ହୁଅ, ତା ମାନେ ତୁମେ ତୁମ ବାପାଙ୍କୁ ପିତାଶ୍ରୀ ଡାକୁଥିବ, ମାଆଙ୍କୁ ମାତାଶ୍ରୀ ଡାକୁଥିବ, ଭାଇକୁ ଭ୍ରାତାଶ୍ରୀ ଡାକୁଥିବ, ହଁ ନା? ଜଣାପଡ଼ୁଛି ତୁମେ ଡାକୁଥିବ। ତୁମେ କେତେ ସଂସ୍କାରୀ, ତୁମେ କେତେ ଜ୍ଞାନୀ, ଏଇ କମେଣ୍ଟରୁ ପୁରା ଜଣାପଡ଼ିଯାଉଛି। ବୁଝିପାରିଲ ତ? କିଛି ଗୋଟେ କମେଣ୍ଟ କରିବା ଆଗରୁ ନା ଟିକେ ଆସିକି ଭାବ, ଚିନ୍ତା କର, ତାପରେ ଟିକେ କମେଣ୍ଟଟେ କରୁଥ। କୁଆଡ଼ୁ କୁଆଡ଼ୁ ପଳେଇ ଆସୁଛନ୍ତି ରେ ଭାଇ, ଅଜବ ଅଜବ ଲୋକ ଏ ଦୁନିଆରେ ଅଛନ୍ତି, ବୁଝିଲ? ଭାବିଲ ମୁଁ ତ ଇଏ ତ କେଉଁ କାଳେ ଗୋଟେ ଗୋଟେ ଭିଡ଼ିଓ ଛାଡ଼ୁଛି ଆଉ ଆକ୍ଟିଭ୍ ନାହିଁ ସୋସିଆଲ୍ ମିଡ଼ିଆରେ, ତ ଯେଉଁଟା ତାକୁ କହିଦେଇକି ପଳେଇଲେ ବାସ୍ ଚୁପଚାପ ରହିଯିବ। ଚୁପଚାପ ରହିଥାନ୍ତି, କିଛି ଗୋଟେ ଲିମିଟ୍ ଟାଇପ୍ର ଗୋଟେ କଥା କହିଥିଲେ, ଗୋଟେ ହଁ ଗୋଟେ ଛାଡ଼ିଲା ଭଳିଆ କଥା କହିଥିଲେ ରହିଥାନ୍ତି। ଠିକ୍ ଅଛି। ତୁମେ ଯେଉଁ ଏଇଟା ମୋତେ କମେଣ୍ଟ କଲନି କି ଯେଉଁ ଡ୍ରେସ୍ ପିନ୍ଧିଛି ଏସବୁ ଛି ଛି, ସେଇଟା ବି ମୁଁ ରହିଯାଇଥାନ୍ତି। ଯେଉଁ ତୁମେ ଯେଉଁ କହିଲ ତୁମ ବାବାକୁ ବାପା ଡାକୁଛୁ, ସେ କ'ଣ ତୁମ ସନ୍ନ୍ୟାସୀ ନା କ'ଣ? ବାବା ସନ୍ନ୍ୟାସୀ ନା କ'ଣ, ବାପା ବଦଳରେ ବାବା ଡାକୁଛୁ? ଏଇଟା ମୋତେ ଟିକେ ଖଟକିଲା। ଠିକ୍ ଅଛି, ଟିକେ କେମିତି କେମିତି ଲାଗିଲା। ତ ମୁଁ ଭାବିଲି ନାଇଁ, ଭାଇଙ୍କୁ ଉତ୍ତର ଦେବାର ଅଛି, ନହେଲେ ହେବନି। ଭାଇ କି ଭଉଣୀ ଯିଏ ବି ହୁଅ। ଆଉ ଗୋଟେ କଥା, ଯଦି ଏତେ ମନରେ ଏମିତି ସବୁ ନେଗେଟିଭ୍, ମାନେ ଜଣା ତ ପଡ଼ୁଛି ତୁମେ କେତେ ପଜିଟିଭ୍ କେତେ ନେଗେଟିଭ୍, ତୁମେ ନା ତୁମର ସେ ID ନାଁଟା ଚେଞ୍ଜ କରିଦିଅ। ଏଇ ଜଗନ୍ନାଥଙ୍କ ନାଁଟା ତୁମ ଉପରେ ସୁଟ୍ କରୁନି। ଠିକ୍ ଅଛି। ପ୍ରଭୁ ଜଗନ୍ନାଥ ସିଏ, ତାଙ୍କ ନାଁଟା ନା ଏଇ ଯେଉଁ ବେଡ଼୍ କମେଣ୍ଟ ଯାକ ଯେଉଁ ଦେଇଥାଉଛ, ଏଇ ନାଁଟା ତୁମକୁ ସୁଟ୍ କରୁନି। ତ ଆଇଡ଼ିଟା ଚେଞ୍ଜ କରିଦିଅ, ନାଁଟା ଚେଞ୍ଜ କରିଦିଅ। ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ନାଁ ବଦଳରେ ଆଉ କ'ଣ ବି ନାଁଟେ ଲେଖିଦିଅ। ବୁଝିପାରିଲେ? କ'ଣ କହିବି ମୁଁ ଆଉ ଜାଣିପାରୁନି। ତ ବାସ୍, ଏଇ ମହାନ ଲୋକଙ୍କୁ ମୋତେ ଟିକେ ଆନ୍ସର୍ ଦେବାର ଥିଲା। ବେଳେବେଳେ ଆନ୍ସର୍ ଦେବାକୁ ପଡ଼େ ସାଙ୍ଗମାନେ, କାହିଁକିନା ଯେତେ ଯଦି ତୁମେ ଚୁପଚାପ ରହିଯିବ ନା, ଆସିକି କୁଦିକି ପଳେଇଯିବେ, ମାଡ଼ିକି ପଳେଇଯିବେ। ତ ବେଳେବେଳେ ପାଟି ଖୋଲିବାକୁ ପଡ଼େ, ସବୁବେଳେ ଚୁପଚାପ ରହିଲେ ବି ଠିକ୍ ନାହିଁ। ତ ସେଥିପାଇଁ ମୁଁ ଭାବିଲି ନାଇଁ, ଭିଡ଼ିଓଟା ବନେଇବାକୁ ପଡ଼ିବ। ସମସ୍ତେ ଶୋଇଛନ୍ତି, ମୁଁ ଚାହୁଁନଥିଲି କି ସମସ୍ତଙ୍କ ସାମ୍ନାରେ ଏସବୁ ଡିସ୍କସନ୍ କରେ, କାହିଁକିନା ଆମ ଘରେ ଏସବୁ ପସନ୍ଦ ନାହିଁ, ପସନ୍ଦ କରନ୍ତିନି। ସେଥିପାଇଁ ସମସ୍ତେ ଶୋଇବା ଟାଇମ୍ରେ ମୁଁ ଆସିକି ଛାତ ଉପରେ ଭିଡ଼ିଓ ବନାଉଛି। କ'ଣ କରିବା, ଝିଅକୁ ବି ଶୋଇକି ଆସିଲି, ଝିଅ ଶୋଇଲା ତ ଆସିକି ମୁଁ ଭିଡ଼ିଓଟା ବନାଉଛି। ମୁଁ ଭାବୁଛି କ'ଣ ସେ ଯେଉଁ ଜଗନ୍ନାଥ କ୍ରିଏସନ୍, @ଜଗନ୍ନାଥ କ୍ରିଏସନ୍କୁ ମୋର ଆନ୍ସର୍ଟା ମିଳିଥିବ ଆଉ ଠିକ୍ ଭାବରେ ମିଳିଥିବ। ମୁଁ କିଛି ଭୁଲ କରିନି। ମୁଁ ଭାବୁଛି ମୁଁ ତୁମକୁ ଉତ୍ତର ଦେଇକି କିଛି ଭୁଲ କରିନି। ଆଉ ମୋ ସାଙ୍ଗମାନେ ଯେଉଁମାନେ ବି ମୋତେ ସପୋର୍ଟ କରୁଛନ୍ତି, ସେମାନେ ବି ପ୍ଲିଜ୍ ମୋତେ କହିବେ ମୁଁ କିଛି ଭୁଲ କରିଛି କି। ଜଣଙ୍କର ଭିଡ଼ିଓ ତୁମେ ଦେଖୁଛ, ଠିକ୍ ଅଛି, ତୁମକୁ ଯଦି ଖରାପ ଲାଗୁଛି ତୁମେ ନ ଦେଖ, ତ କହୁନି ତୁମେ ଦେଖ ବୋଲିକି। ଆଉ ସେଇଥିରେ ନା ମୁଁ କିଛି ବି ଖରାପ ମାନେ ଡ୍ରେସ୍ ପିନ୍ଧିନି ଯେ ତୁମେ ମୋତେ ଏତେ ବଡ଼ ଛି ଛା କରିକିନା ଗୋଟେ କଥାଟେ କହିବ। ଠିକ୍ ଅଛି, ମୁଁ କୁର୍ତ୍ତୀ ପିନ୍ଧିଛି, ତୁମେମାନେ ଦେଖିଥିବ ଷ୍ଟାର୍ଟିଂରେ ମୁଁ ଷ୍ଟଲ୍ ବି ମୁଣ୍ଡରେ ଘୋଡ଼େଇଛି। ଘରକୁ ଗଲା ପରେ ଅବଶ୍ୟ ଷ୍ଟଲ୍ କାଢ଼ିଛି, କିନ୍ତୁ ମୁଁ କୁର୍ତ୍ତୀ ପିନ୍ଧିଛି। ଏମିତି ନାହିଁ ଯେ ମୋର କିଛି ଗୋଟେ ଯେମିତି ଅଲଗା ଝିଅମାନେ ପିନ୍ଧୁଛନ୍ତି ବ୍ୟାକଲେସ୍ ହଉ କି ଅଲଗା କିଛି ବି ମାନେ ଦେଖାଗଲା ଭଳିଆ, ସେମିତି କିଛି ବି ନାହିଁ। ନର୍ମାଲ୍ କୁର୍ତ୍ତୀଟେ ମୁଁ ପିନ୍ଧିଛି। ଗୋଟେ ପିଲାର ମାଆ ମୁଁ, ଠିକ୍ ଅଛି, ମାଆକୁ ମୁଁ ବେବିକୁ ମୁଁ ଫିଡ଼ିଂ କରାଏ, ସେଥିପାଇଁ ମୁଁ ଗୋଟେ କୁର୍ତ୍ତୀଟେ ପିନ୍ଧିଛି। ଆଉ ମୋତେ କୁର୍ତ୍ତୀ ଏସବୁ ପିନ୍ଧିବା ପାଇଁ ମୋତେ ଭଲ ଲାଗେ, ମୋତେ କମ୍ଫର୍ଟେବଲ୍ ଲାଗେ। ମୁଁ ସେଇଥିରେ ବହୁତ ସାରା କାମ କରିପାରେ। ଆଉ ଏମିତି ନାହିଁ ଯେ ମୁଁ ଆମ ଘରେ ନା ବହୁତ ସାରା କାମ, ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁ, ଠିକ୍ ଅଛି। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଯଦି ତୁମେ ବିଲଙ୍ଗ କରୁଥିବ ତ ତୁମେ ଜାଣିଥିବ ନିହାତି ଭାବରେ ବହୁତ ସାରା କାମ ଥାଏ, ସବୁ ନିଜେ ନିଜେ କରିବାକୁ ପଡ଼େ। ଏମିତି ନାହିଁ ଯେ ଆମେ ଗୋଟେ ଷ୍ଟାଇଲିଶ୍ ଡ୍ରେସ୍ଟେ ପିନ୍ଧିଦେବୁ ଆଉ ଚୁପଚାପ ଖାଲି ମେଡ଼୍ ରଖିଦେବୁ, ସେମାନେ କରିଦେବେ। ନାଇଁରେ ଭାଇ, ଆମେ ସବୁକା କରିବାକୁ ପଡ଼େ, ଠିକ୍ ଅଛି। ନିଜର କାମ, ପରିବାର ଲୋକଙ୍କୁ ନେଇକି ସେମାନଙ୍କର କାମ, ପିଲା ଛୁଆର କାମ, ନିଜର କ୍ୟାରିୟର୍, ନିଜର ଷ୍ଟଡ଼ି ସବୁ ନିଜେ ମ୍ୟାନେଜ୍ କରିବା ପାଇଁ ପଡ଼େ। ତ ବହୁତ ସାରା କାମ କରିବା ପାଇଁ ପଡ଼େ, ସେଥିପାଇଁ ଆମକୁ କମ୍ଫର୍ଟେବଲ୍ ଡ୍ରେସ୍ ପିନ୍ଧିବା ନିହାତି ଦରକାର, ଠିକ୍ ଅଛି। ଖାଲି ଶାଢ଼ୀଟେ ପିନ୍ଧିଦେଲେ ଜଣେ ସଂସ୍କାରୀ ହେଇଯାଏ, ମୋତେ କାହିଁ ଲାଗୁନି ସେଇଟା ଠିକ୍ ବୋଲି। ମୋତେ ଲାଗୁଛି କି ସଂସ୍କାରୀ ତାକୁ କୁହାଯାଏ ଯିଏକି ରେସପେକ୍ଟ କରୁଥିବ, ଅନ୍ୟମାନଙ୍କୁ ରେସପେକ୍ଟ କରୁଥିବ, ନିଜ ସଂସ୍କୃତିକୁ, ନିଜ ଆରାଧ୍ୟ ଦେବତାଙ୍କୁ, ନିଜ ବାପା ମାଆଙ୍କୁ, ନିଜ ବଡ଼ ଲୋକମାନଙ୍କୁ ରେସପେକ୍ଟ କରୁଥିବ, ସମ୍ମାନ କରୁଥିବ, ଆଉ ସମସ୍ତଙ୍କୁ ସମ୍ମାନ କରୁଥିବ। ଏମିତି ନାହିଁ ଯେ ଖାଲି ମାନେ ବଡ଼ ଲୋକମାନଙ୍କୁ, ସମସ୍ତଙ୍କୁ ସେ ସମ୍ମାନ ଦେଉଥିବ। ମୁଁ ତୁମକୁ ବି ସମ୍ମାନ ଦେଉଛି, ଏମିତି ନାହିଁ ମୁଁ ତୁମକୁ ଅସମ୍ମାନ କରିଛି କିଛି ବି, ତୁମକୁ ବି ସମ୍ମାନ ଦେଇଛି, ଦେଉଛି। କିନ୍ତୁ ମୋର କହିବା ଜରୁରୀ ଥିଲା ତୁମକୁ, କାହିଁକି ନା ମୋ ବିଷୟରେ ତୁମେ ବହୁତ କିଛି କହିଛ, ଏଠି ଆସିକି ଗୋଟେ ଭିଡ଼ିଓ ଦେଖିକି ବହୁତ କିଛି କହିଛ, ସେଥିପାଇଁ ଉତ୍ତର ତ ଦେବାକୁ ପଡ଼ିବ। ଚୁପଚାପ ରହିଲେ ହେବନି ଆଜିକାଲି। ତ ରହୁଥିଲି ଚୁପଚାପ, କିନ୍ତୁ ଏବେ ଆଉ ନାହିଁ, ବହୁତ ଚୁପଚାପ ରହିଗଲି। ଏଥର ଯିଏ ମୋତେ ଯାହା କହିବ ନା ଏମିତି ଶୁଣିବ, ଠିକ୍ ଅଛି। ତ ଭାବି ଚିନ୍ତିକି କହୁଥିବ। ତ ରଖୁଛି, ମିଶିବା ନେକ୍ସଟ ଭିଡ଼ିଓରେ, ଗୋଟେ ଭଲ ଭିଡ଼ିଓରେ, ପଜିଟିଭ୍ ଭିଡ଼ିଓରେ। ଏସବୁ ନେଗେଟିଭ୍ ଏସବୁ ନାହିଁ। ହଁ, ଯଦି ନେଗେଟିଭ୍ ଲୋକ ଏମିତି ଆସନ୍ତି ତ ମୁଁ ତ ଟ୍ରାଏ କରେ, ଯେଉଁମାନେ ନେଗେଟିଭ୍ ଲୋକ ଆସନ୍ତି ମୁଁ ସେମାନଙ୍କୁ ବ୍ଲକ୍ କରିଦିଏ ବା ଡିଲିଟ୍ କରିଦିଏ। କିନ୍ତୁ ତୁମର ଏଇ ଯେଉଁ କମେଣ୍ଟ ମୁଁ ଡିଲିଟ୍ କରିନି, ଯେଉଁମାନେ ଚାହିଁବେ ଯାଇକି ଦେଖିପାରିବେ। ଆନ୍ସର୍ ବି ଦେଇଛି ତୁମକୁ, କେମିତି ଲାଗିଲା କହିବ, ଠିକ୍ ଅଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମିଶିବା ନେକ୍ସଟ ଭିଡ଼ିଓରେ, ଗୋଟେ ପଜିଟିଭ୍ ଭିଡ଼ିଓରେ। ବାଏ।